ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପାଇକମାଲ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର, ଜନଶୁଣାଣିରେ ଜନର ଅଭାବ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରେ ଆଜି ବ୍ଳକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକ୍ରମ ଉପରେ ଅନୁଷ୍ଠିତ ହୋଇଥିଲା। ଆର୍ଥିକ ବର୍ଷ 2020-2021 ମସିହାର ସାମାଜିକ ସମୀକ୍ଷା ଅବଧି 1 ଅପ୍ରେଲ 2020ରୁ 30 ମାର୍ଚ୍ଚ 2021 ମଧ୍ୟରେ ଅନୁଷ୍ଠିତ କାର୍ଯ୍ୟଗୁଡ଼ିକର ସମୀକ୍ଷା ପାଇଁ ଧାର୍ଯ୍ୟ ରହିଥିଲା। ଜନଶୁଣାଣି ଶିବିରରେ ଜନସାଧାରଣ, କୁଲି ମଜୁରିଆ, ଜବକାର୍ଡଧାରୀ, କାମ କରୁଥିବା ହିତାଧିକାରୀ ଅଭାବ ପରିଲକ୍ଷିତ ଥିଲା। କେତେକ ଅଭିଯୋଗକାରୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ହେଉନଥିବାରୁ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପଦ୍ମପୁର ଉପଜିଲ୍ଲାପାଳ ତ୍ରିଲୋଚନ ପାତ୍ର ଆଗାମୀ ଦିନରେ ଜନସାଧାରଣଙ୍କୁ ସାମିଲ କରାଯିବ ବୋଲି ପ୍ରକାଶ କରିଛନ୍ତି। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୋର ନାଁ ଦିଲ୍ଲୀପ କୁମାର ବେହେରା, ମୁଇଁ ଟେମରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖୁନ୍, ଏ ଯେନ୍ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଗୋଟେ ଭଲ୍ ଜିନିଷ ଏ, କିନ୍ତୁ ଯେନ୍ ହିସାବରେ ତାନେ ଲୋକ ଏଥିରେ ଆସବାର୍ କଥା, ଯେନ୍ ବେନିଫିସିଆରୀ ଯେନ୍ମାନଙ୍କର ସମସ୍ୟା ଅଛି, ସେମାନେ ଇନକେ ପହଞ୍ଚି ନାଇଁ ପାରବାର୍। ଆଉ ତାର ମୂଳ କାରଣ ହଉଛେ ଖାଲି ନୋଟିସ୍ ଜରିଆରେ ଆମେ ଲୋକକୁ ଜଣେଇଦେଲେ ଆମର ଇନୁ ଲୋକ ଏତେ ଆୱାର ନୁହେଁ ସେ ଯେ ନୋଟିସ୍ ମାଧ୍ୟମରେ କହିଦେବେ। ଇନୁ ଯଦି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଯଦି ଜଣାଯାଇଥିତା ବୋଇଲେ ଇ ପ୍ରୋଗ୍ରାମଟା ମାନେ ହଜାର ହଜାର ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାକେ ଲୋକ ଆସିକିରି ଇନୁ ଉପସ୍ଥାପନା କରିପାରିଥିତେ ଆଉ ତାର ସମାଧାନ ହେଇପାରିଥିତା। ଆଉ ଯେନ୍ ଗରିବ ଲୋକମାନଙ୍କର ପଇସା ପତ୍ର ରହିଯାଇଛି, MGNREGS ହଉ କି କେନ୍ ଲୋକମାନେ ଯେନ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ହେଇନି ପାରି, କାହାର ନାଁ କଟିଯାଇଛି, ସେମାନେ ଠିକ୍ ହିସାବେ ମାନେ ସରକାର ପାଖେ ତାଙ୍କର ଅଭିଯୋଗଟା ଜଣେଇ ପାରିଥିତେ।
ମୋର୍ ନାଁ ବଲଦେବ କୋରେ, ମୁଇଁ ବରତୁଣ୍ଡା ଗ୍ରାମ ପଞ୍ଚାୟତ ରହିଛେଁ। ଆଜକା ଆମର ଇନ MGNREGA ଉପରେ ଜନଶୁଣାଣି ଥିଲା ଆଉ ଆମେ ବହୁତଟେ ଅଭିଯୋଗ କରିଛୁଁ। ଆମର ପଞ୍ଚାୟତରେ, ଆମର ବ୍ଲକରେ ବହୁତ ଜିନିଷ ହେଇଛେ, ବହୁତଟେ MGNREGA ଉପରେ ବହୁତଟେ କରପସନ୍ ହେଇଛେ, ଯେନ୍ଟାକି କାମ ଖାଲି ଫଲକ ବି ନି ବନାବାର୍। କମ୍ପ୍ଲେନ୍ କଲା ପରେ ଫଲକ ମାନେ ବନଉଛନ୍। ଫଲକରେ ଯେନ୍ଟା ଲେଖିଛନ୍ ଆଉ ୱେଗ୍ ଲିଷ୍ଟରେ ଯେନ୍ଟା ଆଉଛେ, ତାର୍ ଭିତରେ ବହୁତ ଡିଫରେନ୍ସ ଅଛି। ଇ ଜିନିଷ୍ ଉପରେ ବି ଆମେ ଆଜକା ଯେତେବେଲେ କମ୍ପ୍ଲେନ୍ କରିଛୁଁ, ଏଠି ସବ୍ କଲେକ୍ଟର ସାର୍ କହିଛନ୍ ଯେ ଯେନ୍ଟା ବି ଅଧିକା ଲେଖା ହେଇଛେ, ଯେନ୍ଟା ବି ଅଧିକା ବିଲ୍ ଆସିଛେ, ସେ ତାର୍ ଉପରେ ଯେନ୍ ଅଫିସର ମାନେ ଅଛନ୍, ସେ ତାକୁ ରିକଭର ବି କରାହେବା। ଆଉ ଠିକାଦାର ଆଉ ଅଫିସର ମାନଙ୍କର ଯେନ୍ ମଧୁଚନ୍ଦ୍ରିକା ଅଛେ, ଏଥି ସ୍ପଷ୍ଟ ଜଣାପଡ଼ୁଛେ ଯେ ଆମର୍ ପଞ୍ଚାୟତରେ କି ଆମର୍ ବ୍ଲକରେ ବହୁତ MGNREGA ଉପରେ ବହୁତଟେ କରପସନ୍ ହେଇଛେ।
ଏତେ ଦିନ ହେଲାନ ଆପଣ ଅଭିଯୋଗ ଦେଇକିରି ଆସୁଛନ୍ ବୋଲଛନ୍, କିନ୍ତୁ ଅଭିଯୋଗ ଉପରେ ଶୁଣାନି ନି ହେବାର୍। ଇ ବାବଦରେ ଅବହେଳା କାହାର ରହୁଛେ? ପ୍ରଶାସନ ରହୁଛେ ନା ବ୍ଲକ କର୍ମଚାରୀଙ୍କ ହଉଛେ କି ଆଉ କାଣା ରହିଛେ ସେ ଭିତରେ ରହସ୍ୟ ଟିକେ ବତନ୍।
ଆମେ ଗଲା ଅଗଷ୍ଟ 16 ତାରିଖନୁ ଇ MGNREGA ଉପରେ ବହୁତଟେ କମ୍ପ୍ଲେନ୍, ଗ୍ରେଭେନ୍ସ ସମସ୍ତଙ୍କର ନିକେ ଦେଇଛୁଁ ଆଉ ସମସ୍ତଙ୍କର ନୁ ସୋକଜ୍ ନୋଟିସ୍ ବି ଆସିଛେ ବୋଧେ, ସେଟା ତ ଆମେ ନି ଜାନିପାରବାର୍ ତେଲ୍। ବାକି ଖାଲି କଥାରେ କହେସନ୍ ଇମାନେ ଯେ ଆମେ ତାଙ୍କର୍ ଉପରେ ଆକ୍ସନ୍ ନେମୁ, ଇମାନଙ୍କୁ ରିକଭର୍ ହେବା କି କେନ୍ସି କାମ କମ୍ପ୍ଲେନ୍ ହେଇଛେ ବୋଲେ ତୁମେ କହ। ଖାଲି ଆମେ ବାରମ୍ବାର ରିକଭର୍ ଗ୍ରେଭେନ୍ସ କରୁଛୁଁ, କମ୍ପ୍ଲେନ୍ ଦଉଛୁଁ, 8 ଦିନେ 10 ଦିନେ BDO ନିକେ ଆସୁଛୁଁ, ସବୁଦିନ କହୁଛୁଁ, ହେଲେ ଆମର୍ କାମ କିଛି ନି ହେବା। ଯେତ୍କି ଯେନ୍ କାମ ଯେନ୍ ସ୍ଥିତିରେ ଅଛେ, ସେ ସ୍ଥିତିରେ ହିଁ ଅଛେ। ଆଉ ଆଗାମୀ ଦିନରେ ଯଦି ଏନ୍ତା ପ୍ରକାର ସ୍ଥିତି ସୃଷ୍ଟି କରିବେ ପ୍ରଶାସନିକ ଅଧିକାରୀ ଆଉ ଏଇ କରପ୍ଟେଡ଼ ଅଧିକାରୀ ମାନେ, ବୋଲେ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲିକିରି ପଦକ୍ଷେପ ନେମୁ।
ରାଜେନ୍ଦ୍ର ପ୍ରଧାନ, ଆଉ ମୁଇଁ ଆଞ୍ଚଳିକ କୃଷକ ମହାସଂଘ ଫାଉଣ୍ଡେସନର ଗୋଟେ ସଦସ୍ୟ ହେ। ଆଉ ବିଗତ ଦିନରେ ଯେତେ ଆମେ ଆନ୍ଦୋଳନ କରିଛୁଁ ଇ ଅଞ୍ଚଳର ସମସ୍ୟା ମାନକେ ନେଇକରି, ଯେନ କେନାଲ ଚୋରି ହେଇଯାଉଛି, କେନ ମନରେଗା ଦୁର୍ନୀତି ହେଉଛି, ଯେନ୍ ଆକ୍ଚୁଆଲି ଯେନ୍ ମାନେ କାମ କରିଛନ୍ ସେମାନେ ପଇସା ନି ପାଇବାର୍, ସେ ଜିନିଷ୍ ମାନଙ୍କର ଉପରେ ଯେତେବେଲେ ଆମେ ଦୃଷ୍ଟି ଆକର୍ଷଣ କରସୁଁ ବ୍ଲକ କର୍ତ୍ତୃପକ୍ଷ କି ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀକେ ବି କରୁଛୁଁ ଯେ ଆମେ ଏଇଟା ଲାଷ୍ଟକେ ଫଲ ପାଉଛୁଁ ଯେ ଦୁର୍ନୀତିଖୋର କର୍ମଚାରୀମାନେ ସେ ଜାଗାରେ ଏକା ଅଛନ୍ ଆଉ ସେମାନଙ୍କର ଦ୍ୱାରା ସେଟା ତଦନ୍ତ ହଉଛେ ଓ ସେମାନେ ତାର ଫଳ ପାଉଛନ୍। ଆମେ ବିଗତ ଦିନରେ ଜାନିଛୁ ଯେ ଏଇ ଆମର୍ ବରତୁଣ୍ଡା ଗ୍ରାମ ପଞ୍ଚାୟତରେ ଯେନ୍ ଦୁର୍ନୀତି ହେଇଥିଲା ସୁନାବନ୍ଧ ଉପରେ, ସେଥିରେ ପଇସା ମାନେ 2.5 ଲକ୍ଷ ଟଙ୍କା ରିକଭରି ହେଇଛେ। ସେ ରିକଭରି ଯଦି ହେଲା ମାନେ ସେମାନେ ଶାସ୍ତି କାହିଁ ନି ପାଇବେ? ଜଣେ ଚୋର ମାନେ ଦଣ୍ଡ ପାଇବାର କଥା। ଏଇଟା ହଉଛେ ଆମର୍ ଜାନବାର୍ ଲାଗି ଆମେ ସେଟା କହୁଛୁ, କିନ୍ତୁ ଆଇନ ତାର ବାଟେ ଯାଉଛେ। ଆମେ ଦେଖୁଛୁ ଯେ ମାନେ ଯେନ୍ ଦୁର୍ନୀତିଖୋର କର୍ମଚାରୀମାନେ ଇନ ଅଛନ୍, ସେମାନେ ସେ ଜାଗାକେ ଜାବୁଡ଼ିକିରି ଧରିଛନ୍। ଆଉ ମନରେଗା ଗୋଟେ ଯୋଜନା ଏନ୍ତା ଯୋଜନା, ମହାତ୍ମା ଗାନ୍ଧୀଙ୍କ ନାଁରେ ସେଟା ହେଇଛେ, ସେଟା ଦୁର୍ନୀତି ମାନେ ନି ହେବାର୍ କଥା। ଆଉ ଦୁର୍ନୀତି ଯଦି ହଉଛେ, ମାନେ ସେ ସରକାରର କି ସେ ଯୋଜନାର ତାମାନେ ଉଚ୍ଚ ଯେନ୍ ଆଶା ଅଛି ଯେ ଉଚ୍ଚ ବିଳାସ ନେଇକିରି ଯେନ୍ ଯୋଜନା ବନା ହେଇଛେ, ସେଟା ତାମାନେ ଠିକ୍ ବାଟେ ନେଇ ଯିବାର୍। ଆଉ ଦୁର୍ନୀତିଖୋର ଅଫିସର ମାନକେ କି ଦୁର୍ନୀତିଖୋର କର୍ମଚାରୀ ମାନକେ ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନି ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବଳବତ୍ତର ରହିବ।
ମୋ ନାଁ ଦୁର୍ଯ୍ୟୋଧନ ପୁଟା, ବର୍ତୁଣ୍ଡା ଗ୍ରାମ ପଞ୍ଚାୟତ। ତୁଣ୍ଡା ଗ୍ରାମ ପଞ୍ଚାୟତରେ ଯେନ୍ ମନରେଗା ଉପରେ କାମ ହେଇଥିଲା ବିଗତ ଦିନରେ, ସେତାର ଉପରେ ଦୁଇ ତିନିଟା କାମ ଉପରେ ଆମେ ଆଗରୁ ପିଟିସନ୍ ଦେଇସାରିଛୁ। ସେତାର ଉପରେ ଇନକ୍ୱାରି କରିକିରି ଗୋଟେ ଗୁଠାନୀରୁ ମଗରମୁଡ଼ା ନାଲା ଉପରେ ରିକଭର ଲାଗି 5ଟା ଅଫିସର ଉପରକେ ଆସିଛି। ସେଟା ଖାଲି ରିକଭର କରବାର୍ ଲାଗି ହେଇଛେ, ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନୁହେଁ ହେବାର୍ ତାଲି। ଆଉ ଗୋଟେ କାମ ହେଇଛେ ମୋତିପାଲିରେ ସୁନାବନ୍ଧ ବୋଲିକିରି, ସୁନାବନ୍ଧରେ 5 ଲକ୍ଷ ଟଙ୍କାର କାମ ହେଇକିରି ପଇସା ପେମେଣ୍ଟ ଉଠି ଯାଇଛି। ଯେନ୍ମାନେ କାମ କରିଛନ୍ ସେମାନଙ୍କର ଆକାଉଣ୍ଟରେ ପଇସା ନି ପଡ଼ିକିରି ଦୁସରା ଆକାଉଣ୍ଟରେ ପଇସା ପଡ଼ିକିରି ସେ ପଇସାକେ ଠିକାଦାର ଉଠେଇକିରି ଆତ୍ମସାତ କରିଛନ୍।
ଯେନ୍ ଆଜି ଜନସାଧାରଣରେ ଆପଣ ଅଭିଯୋଗ ଜଣାଲେ, ଇନ ଆସି ସବ୍ କଲେକ୍ଟର, ବିଡ଼ିଓ ସମସ୍ତେ ମହଜୁଦ ଥିଲେ। ଆପଣ ଯେନ୍ ଅଭିଯୋଗ କଲେ, ସେଟା କେତେ ଦୂର ଆପଣ ସେ ବିଷୟରେ ଶୁଣିବେ ସରକାର ବୋଲିକିରି ଆପଣ ଭାବିଛନ୍?
ଯେନ୍ ହିସାବେ ବିଡ଼ିଓ କହିଲେ ଯେ ମୁଇଁ ଯେନ୍ ଇଏ କଲି, ଦାବି କରିଛେଁ, ସେ ଦାବି ବହୁତ ଦିନ ଦାବି କରି ଯାଉଛୁଁ, ଲେକିନ୍ ଆଜି ଯେନ୍ କହିଲି ସେ ତାର ଉପରେ କେତେ ଦୂର ସଫଳ ଯେ ମୁଇଁ ବି ନିଜକେ ବିଶ୍ୱାସ ନି କରିପାରବାର୍ ଯେ ଇତାର କାମ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରବା କି ନି ହେଇପାରେ ବୋଲିକିରି।
ଏଥିରେ ମୁଁ 10:30 ବେଳକୁ ଆସିକି ବସିଥିଲି, ଏବେ ଆମର ଜଷ୍ଟ ସରିଲା। ସେଥିରେ ପବ୍ଲିକ୍ ପାର୍ଟିସିପେସନ୍ ଥିଲା, ବିଭିନ୍ନ ପ୍ରକାର ସେମାନେ ଆଲିଗେସନ୍ କରିଛନ୍ତି ବିଭିନ୍ନ ପ୍ରୋଜେକ୍ଟ ଉପରେ ଏବଂ ଆମେ ଇଣ୍ଡିଭିଜୁଆଲି 22ଟା ପଞ୍ଚାୟତର କିଏ ତାଙ୍କର କିଏ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି କି PRI member ଆସିଛନ୍ତି ଏବଂ ସମସ୍ତ ଆମର ଅଫିସିଆଲ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଉପରେ ମଧ୍ୟ ଆଲୋଚନା କରାହେଇଛି, କେମିତି ତାକୁ ଭବିଷ୍ୟତରେ ସର୍ଟ ଆଉଟ୍ କରାହେବ। ଏବଂ ଆମର ଡିଷ୍ଟ୍ରିକ୍ଟ ଯେଉଁ ଅଡ଼ିଟର ଥିଲେ ସେ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ତାର ସମାଧାନ ପାଇଁ ଆମେ ଡିଟେଲ୍ ଡିସ୍କସନ୍ ମଧ୍ୟ ସେ ପ୍ଲାଟଫର୍ମରେ କରିଛୁ।
ପାଇକମାଲ ବ୍ଲକରେ ଯେତେବେଳେ ଜନଶୁଣାଣି ହୁଏ, ସେତେବେଳେ ସାଧାରଣ ଜନତାର ସାମିଲ କମ୍ ଦେଖାଯାଏ। ଅନେକ ଥର ଇନ ଜନଶୁଣାଣି ହେଇଛେ, ଅନେକ ଲୋକମାନେ କମ୍ ଆସୁଛନ୍, କିନ୍ତୁ ଏଟାକେ ଲୋକାଭିମୁଖ କରବାର୍ ଲାଗି ସାଧାରଣ ଜନତାକୁ କାହିଁକି ଖବର ଦିଆଯାଉନି ସାର୍?
ନିଶ୍ଚିତ ଭାବରେ ଏଇଟା ହେଉଛି ପବ୍ଲିକ୍ ହିୟରିଂ, ମାନେ ପବ୍ଲିକ୍ର ପାର୍ଟିସିପେସନ୍ ଏଥିରେ ରହିବା କଥା। ଆକର୍ଡ଼ିଂଲି ଆମର BDO madam ଯିଏ ଅଛନ୍ତି ସେ ନୋଟିସ୍ କରିଥିବେ, ଲୋକ ଆସିଛନ୍ତି, କିଛି ଲୋକ ଆସିଛନ୍ତି ଏଥିରେ ଆପଣ ମାନେ ନିଃସନ୍ଦେହ, କିନ୍ତୁ ଯେଉଁମାନେ ଆସିପାରିନାହାନ୍ତି ଆଉ କିନ୍ତୁ ଭବିଷ୍ୟତରେ ଏଇଟା ପବ୍ଲିକ୍ ପାର୍ଟିସିପେସନ୍ ହେବା କଥା, ଯେହେତୁ ଏଇଟା ପବ୍ଲିକ୍ ହିୟରିଂ ଅଛି।
ସାର୍, ଆଜି ଯେନ୍ ଅଭିଯୋଗ ଗୁଡ଼ାକ ହେଇଛି, ତାର ଉପରେ କି କି ପଦକ୍ଷେପ ନେବା?
ହଁ, ନିଶ୍ଚିତ ଭାବରେ ଆମେ ସେଟା ନୋଟ୍ କରିକି ରଖିଛୁ ଏବଂ ତା ଉପରେ ଆମର କନସର୍ନ ଡିପାର୍ଟମେଣ୍ଟ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।